ଦେଶର ସବୁଠୁ ବଡ଼ ଆର୍ଥିକ ସଂସ୍କାର କୁହାଯାଉଥିବା Goods and Services Tax GST ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ଜୋରଦାର ପ୍ରୟାସ। ଏହି କ୍ରମରେ ଆଜି ଲୋକସଭାରେ ଜିଏସ୍ଟି ସମ୍ପର୍କିତ ଚାରୋଟି ସହାୟକ ବିଲ୍ ଆଗତ ହେବା ପରେ ଏହା ଉପରେ ସରଗରମ ଆଲୋଚନା ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଜିଏସ୍ଟିର ଚାରିଟି ସହାୟକ ବିଲ୍କୁ ଲୋକସଭାରେ ଆଗତ କରିଛନ୍ତି, ଯାହା ମଧ୍ୟରେ ପ୍ରମୁଖ ରହିଛି ସେଣ୍ଟ୍ରାଲ ଜିଏସ୍ଟି। ଏହା ଅନୁସାରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ନେଇ ଯେଉଁ ଟ୍ୟାକ୍ସ ଲାଗିବ, ତାକୁ ଜିଏସ୍ଟି ପରିଷଦ ସ୍ଥିର କରିବ। ସେହିପରି ଅନ୍ୟ ତିନୋଟି ହେଲା GST Compensation to States Bill, Integrated GST Bill ଏବଂ ୟୁନିୟନ ଟେରିଟୋରୀ ବା ୟୁଟି ଜିଏସ୍ଟି ବିଲ୍। ଅନ୍ୟପକ୍ଷରେ ଷ୍ଟେଟ୍ ଜିଏସ୍ଟି ବା ଏସ୍ଜିଏସ୍ଟି ବିଲ୍କୁ ବିଭିନ୍ନ ରାଜ୍ୟର ବିଧାନସଭାରେ ପାରିତ କରିବାକୁ ପଡ଼ିବ।
सेंट्रल जीएसटी लॉ गुड्स और सर्विसेज के ऊपर जो टैक्स लगेगा उसको इंटीग्रेट कर देता है। वो टैक्स कितना लगेगा ये काउंसिल तय करेगी। दूसरा कानून है एसजीएसटी लॉ, जो केंद्र के सामने नहीं आएगा, जो 31 विधानसभाओं के सामने जाएगा। हर राज्य में जो स्टेट जीएसटी है वो किस प्रकार से लगेगा।
ତେବେ ଜିଏସ୍ଟି ବିଲ୍ର କିଛି କ୍ଲଜ୍କୁ ନେଇ ବିଜେଡି ଓ କଂଗ୍ରେସ ସମେତ ଅନେକ ରାଜନୈତିକ ଦଳ ଆପତ୍ତି ଉଠାଇଛନ୍ତି। ଏହି ବିଲ୍ କାର୍ଯ୍ୟକାରୀ ହେଲେ ଦେଶର କ୍ଷୁଦ୍ର ବ୍ୟବସାୟୀଙ୍କ ସମେତ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ସଂସ୍ଥାମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବ ବୋଲି କଂଗ୍ରେସ କହିଥିବା ବେଳେ ବିଜେଡି କହିଛି, ବ୍ୟବସ୍ଥା ଲାଗୁ ହେବାର ବର୍ଷକ ପରେ ଅସଲ ଚିତ୍ର ଜଣାପଡ଼ିବ।
What happens to the chapter which of the rules and procedures of the parliament which deals with the financial, all those things will have to disappear. Torn away from this, annals of this. So I think this is a total abrogation of the right of the parliament, and the lot of distortions are there. There is no simplicity. It will rather harass the people, and it may bring in draconian measures against the traders, particularly the small traders and MSMEs.
Do not expect too much from GST because it all depends on the revenue neutral rate that is fixed. The claim that the consumer will benefit due to less tax burden is also very illusory. It depends on whether the total tax collection is the same as last year, allowing for yearly growth.
ସୋମବାର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଜିଏସ୍ଟି ସହାୟକ ବିଲ୍କୁ ଆଗତ କରିଥିଲେ। ଜିଏସ୍ଟି ବିଲ୍ ଲାଗୁ କରିବା ପାଇଁ ଏହି ସହାୟକ ବିଧେୟକଗୁଡ଼ିକର ଅନେକ ଗୁରୁତ୍ୱ ରହିଛି। ତେଣୁ ସଂସଦର ବଜେଟ୍ ଅଧିବେଶନରେ ସହାୟକ ବିଲ୍ଗୁଡ଼ିକ ପାରିତ କରିବା ନିହାତି ଆବଶ୍ୟକ, କାରଣ ଜୁଲାଇ 1ରୁ ଜିଏସ୍ଟି ବିଲ୍ ଲାଗୁ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ Central GST, Integrated GST, Union Territory GST ଏବଂ କମ୍ପେନସେସନ୍ ଲକୁ କ୍ୟାବିନେଟ୍ର ଅନୁମୋଦନ ପରେ ଲୋକସଭାରେ ଆଗତ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ନିରୀହ ଲୋକଙ୍କ ମୃତ୍ୟୁ ପ୍ରତିବାଦରେ ଆଜି କାଶ୍ମୀର ବନ୍ଦ ଡାକରା ଦିଆଯାଇଥିଲା। ଏଥିଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହ ଅଫିସ ବନ୍ଦ ରହିଥିଲା। ବନ୍ଦ ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଗତକାଲି ବଡ଼ଗାମ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କବାଦୀଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାବେଳେ ସୁରକ୍ଷାକର୍ମୀମାନଙ୍କୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ସେମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଟେକାପଥର ଫୋପାଡ଼ିଥିଲେ। ଜବାବରେ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। 11 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିବା ଏହି ଅପରେସନରେ 63 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 43 ଜଣ ସିଆର୍ପିଏଫ୍ ଯବାନ ଅଛନ୍ତି।
हालात पहले से बिगड़े थे, बयान तो देना ही पड़ेगा। हमारे सेना का, सुरक्षा बलों का मनोबल बढ़ाने के लिए सेना अध्यक्ष रहे या मंत्री रहे या आदरणीय प्रधानमंत्री जी रहे, हम लोगों को इन सभी जवानों के पीछे ताकत से खड़ा रहना है। और ये स्टोन पेल्टिंग का मामला किसी के बयान से नहीं, पड़ोसी राष्ट्र पाकिस्तान के उस्कावे पे हो रहा है।
ଗତ କିଛି ଦିନ ଧରି ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଛି। 2 ଦିନ ତଳେ ଅନନ୍ତନାଗରେ ପିଡିପି ନେତାଙ୍କ ଘର ଉପରେ ଆତଙ୍କବାଦୀମାନେ ଅତର୍କିତ ଆକ୍ରମଣ କରି ସୁରକ୍ଷାକର୍ମୀଙ୍କ ରିଭଲଭର ନେଇଯାଇଥିଲେ। ଏଥିରେ 2 ଜଣ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଥିଲେ। ସେଭଳି ଜଣେ ପୋଲିସ ଅଧିକାରୀଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ଆତଙ୍କବାଦୀ।
बदकिस्मती से अभी तक जो मरकजी सरकारें वजूद में आई हैं 1989-90 से लेके आज तक, वो इस हकीकत को तस्लीम करने से कासिर नजर आ रहे हैं।
ନୋଇଡାରେ ନାଇଜେରୀୟ ନାଗରିକମାନଙ୍କ ଉପରେ ଆକ୍ରମଣ ଘଟଣାରେ 46 ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିସହ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। 2 ଦିନ ତଳେ ନୋଇଡାରେ ନାଇଜେରୀୟ ନାଗରିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହାକୁ ନେଇ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କ୍ଷୋଭ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆକ୍ରମଣକୁ ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଛି। ଗତକାଲି ନାଇଜେରୀୟ ନାଗରିକ ସଂଗଠନ ପକ୍ଷରୁ ପୋଲିସକୁ ଭେଟି ସୁରକ୍ଷା ପାଇଁ ଅନୁରୋଧ କରାଯାଇଥିଲା। ନାଇଜେରିଆର ନାଗରିକମାନଙ୍କୁ ଆକ୍ରମଣ ପରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସେପଟେ ବୁଧବାର ସକାଳେ ଗ୍ରେଟର ନୋଇଡାରେ ପୁଣି ଜଣେ ଆଫ୍ରିକୀୟ ଛାତ୍ରୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ଏକ ଅଟୋରୁ ଓହ୍ଲାଇବା ପରେ ତାଙ୍କୁ କିଛି ଲୋକେ ହଠାତ୍ ଆକ୍ରମଣ କରିଥିଲେ। ତାଙ୍କୁ ନିକଟସ୍ଥ ହସ୍ପିଟାଲ ନେଇ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। ଛାତ୍ରୀ ଜଣକ କିଛି ଦିନ ତଳେ ଭାରତ ଆସି ନୋଇଡା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ନାମ ଲେଖାଇଥିଲେ।
An unfortunate incident had happened today in the morning in the wee hours at about 4:30. A girl was returning from Delhi to her place in Greater Noida, where she was residing on rent. Somebody stopped the car, which is a taxi, Ola taxi, and had hit her on the face. It was a slap. And the Ola driver had ran away at that point of time. The police immediately rushed into and had admitted the girl to the hospital and got her medically examined.
ये कानून व्यवस्था का विषय है और इस विषय के अंदर जो भी दोषी हो उसे सजा मिलनी चाहिए, दंड मिलना चाहिए। इस विषय में किसी भी तरह के हमले की या किसी तरह की इस तरह की कानून व्यवस्था अपने हाथ में लेने की इजाजत किसी को नहीं दी जा सकती। जो भी दोषी हो जांच के बाद उनको सजा मिलनी चाहिए।
ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତ ସ୍ପଷ୍ଟ କରିଛନ୍ତି, ସେ ରାଷ୍ଟ୍ରପତି ଦୌଡ଼ରେ ନାହାନ୍ତି। ଯଦି ଏଭଳି କୌଣସି ପ୍ରସ୍ତାବ ଆସେ ତାକୁ ସେ ସ୍ୱୀକାର କରିବେ ନାହିଁ ବୋଲି କହିଛନ୍ତି। ଭାଗବତ ଏକ ଜନସଭାକୁ ସମ୍ବୋଧନ କରିବା ଅବସରରେ କହିଛନ୍ତି, ସେ ସଂଘ ସହ ଜଡ଼ିତ ଏବଂ ଶେଷ ପର୍ଯ୍ୟନ୍ତ ସଂଘ ପାଇଁ ହିଁ କାମ କରିବେ। ଶିବସେନା ସାଂସଦ ସଞ୍ଜୟ ରାଉତ ଭାଗବତଙ୍କୁ ରାଷ୍ଟ୍ରପତି କରିବା ସପକ୍ଷରେ ମତ ଦେବା ପରେ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଲାଗି ରହିଥିଲା। ସୁପ୍ରିମକୋର୍ଟ BS3 ନର୍ମ ଥିବା ଗାଡ଼ି ବିକ୍ରି ଉପରେ ରୋକ ଲଗାଇବାକୁ ଆଦେଶ ଦେଇଛନ୍ତି। ଏପ୍ରିଲ 1ରୁ ଏହାକୁ ଲାଗୁ କରିବା ପାଇଁ ସର୍ବୋଚ୍ଚ ଅଦାଲତ କହିଛନ୍ତି। 31 ମାର୍ଚ୍ଚ ପରେ ଏସବୁ ଗାଡ଼ି ଉପରେ ରୋକ ଲଗାଇବା ବିରୋଧରେ ହୋଇଥିବା ଯାଚିକାର ଶୁଣାଣି କରି ଏହା କହିଛନ୍ତି କୋର୍ଟ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଅଟୋମୋବାଇଲ କମ୍ପାନୀମାନଙ୍କୁ ଯେତେବେଳେ ଜଣାଇ ଦିଆଯାଇଥିଲା କି ଏପ୍ରିଲ 1ରୁ BS4 ଲାଗୁ କରାଯିବ, ସେମାନେ ଏହି ନର୍ମ ଥିବା ଗାଡ଼ି ନିର୍ମାଣ କଲେ ନାହିଁ କାହିଁକି?
तो आज के आदेश में कोर्ट ने ये कहा है कि जहां कंपनियों को पता था कि BS4 1 अप्रैल से आ रहा है, मगर तभी भी उनने बहुत ज़्यादा स्टॉक्स बना के रखे, यही उम्मीद करके कि वो अगले 6-8 महीने तक बेच सकेंगे। और कोर्ट ने ये बिल्कुल स्पष्ट किया है कि वो गाड़ियां इंडिया में नहीं बिकेंगी, किसी भी जगह नहीं बिकेंगी इंडिया में। मुझे लगता है ये बहुत बड़ा निर्देश है। ये भी है कि खाली दिल्ली का सवाल नहीं है, मगर पूरे देश में प्रदूषण इतना बढ़ गया है कि हमें ऐसे कदम उठाने पड़ेंगे।
ଜିଲ୍ଲା କୋର୍ଟରେ ଲାଗିବ ସିସିଟିଭି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ରାଜ୍ୟର ବିଭିନ୍ନ ଜିଲ୍ଲା କୋର୍ଟରେ ଏହା ଲାଗୁ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା ଦୁଇଟି ଜିଲ୍ଲା କୋର୍ଟରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ମାସ ସମୟସୀମା ଧାର୍ଯ୍ୟ କରିଛନ୍ତି। କିନ୍ତୁ ସିସିଟିଭି ରେକର୍ଡିଂରେ ଅଡିଓ ରହିବ ନାହିଁ କିମ୍ବା ଏହାକୁ ସୂଚନା ଅଧିକାର ଆଇନର ପରିସରଭୁକ୍ତ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ନ୍ୟାୟାଳୟର କାର୍ଯ୍ୟଧାରାର ଭିଡିଓ ରେକର୍ଡିଂ ପାଇଁ ବିଭିନ୍ନ ସମୟରେ କେନ୍ଦ୍ର ଆଇନ ମନ୍ତ୍ରୀମାନେ ସୁପ୍ରିମକୋର୍ଟରେ ଆବେଦନ କରିଆସୁଛନ୍ତି। ପଞ୍ଜାବର କୁପରତଲା ଅଞ୍ଚଳରେ ପାକିସ୍ତାନୀ ବଲୁନ୍, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଜି ସକାଳୁ କୁପରତଲା ଅଞ୍ଚଳର ଏକ ଚାଷ ଜମିରୁ ପାକିସ୍ତାନୀ ବଲୁନ୍ ସହ ଟଙ୍କା ଓ କାଗଜ ଜବତ କରାଯାଇଛି। କାଗଜରେ କିଛି ଚିତ୍ର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍ଥାନୀୟ ଲୋକ ଏହାକୁ ପାକ୍ ଗୁଇନ୍ଦା ସଂସ୍ଥାର କାର୍ଯ୍ୟ ବୋଲି କହୁଛନ୍ତି, କିନ୍ତୁ ପୋଲିସ ଏହାକୁ ଅସ୍ୱୀକାର କରୁଛି। ବେଲୁନ ଦ୍ୱାରା ତଥ୍ୟ ସଂଗ୍ରହ ସମ୍ଭବ ନୁହେଁ ବୋଲି ପୋଲିସ କହିଛି।
बिल्कुल गंभीरता से देखती है, ये कुछ भी हो सकता है। I mean routine में गुब्बारे हवा के साथ इस तरफ आ गए हैं या किसी ने डेलिबरेटली कहीं भेजने थे जो ज़्यादा उड़ के हमारे एरिया में आ गए, because हम लोग बहुत ज़्यादा बॉर्डर से दूर हैं। इतनी दूर किसी को मैसेज भेजना वो भी गुब्बारे के हाथ तो पॉसिबल नहीं है, क्योंकि अगर वो डायरेक्शन चेंज हो जाएगी तो गुब्बारा तो डायरेक्शन चेंज कर लेगा, उसको तो पता नहीं है। जो लिखा हुआ है उसके ऊपर डिकोड करके ही पता चलेगा। वो हम कर रहे हैं जी कोशिश की जो जिनको पढ़ना आता है वो लैंग्वेज उनसे कॉन्टेक्ट करके वो पढ़वाने की कोशिश कर रहे हैं हमारे ऑफिस।
ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍। ଆଧାର କାର୍ଡରେ ଥିବା ବ୍ୟକ୍ତିଗତ ତଥା ସୋସିଆଲ ମିଡିଆ ଟ୍ୱିଟରରେ ପ୍ରକାଶ ପାଇଛି। ଏହାକୁ ନେଇ ଧୋନିଙ୍କ ପତ୍ନୀ ସାକ୍ଷୀ ସିଂ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି।
आधार बनाने वाला उनके साथ आधार की फोटो खिंचवाकर बहुत उत्साहित हो गया। जहां तक मैंने जानकारी प्राप्त की, पर्सनल डिटेल को बाहर नहीं किया गया है। मैंने सीएससी को निर्देश दिया है कि उस उत्साही नौजवान को समझाया जाए, ऐसी घटनाएं नहीं होनी चाहिए।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଶେଷ ଆଡ଼କୁ ୱାଶିଂଟନ ଗସ୍ତରେ ଯିବେ। ଏନେଇ ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ବର୍ଷ ଶେଷ ଆଡ଼କୁ ମୋଦିଙ୍କୁ ୱାଶିଂଟନକୁ ଆମନ୍ତ୍ରଣ କରାଯାଇଛି ବୋଲି ହ୍ୱାଇଟ୍ ହାଉସ୍ ସୂତ୍ରରୁ ଜଣାପଡ଼ିଛି। ଦୁଇ ଦେଶ ମଧ୍ୟରେ ଭିସାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଆମେରିକାର ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ ସମ୍ପର୍କର ନୂଆ ଖିଅ ଯୋଡ଼ିବାକୁ ଯାଉଛି। 2 ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇଥିଲେ। ବିଧାନସଭା ନିର୍ବାଚନରେ ବିଜେପିର ଆଶାତୀତ ସଫଳତା ପାଇଁ ଟ୍ରମ୍ପ ଅଭିନନ୍ଦନ ଜଣାଇବା ସହ ତାଙ୍କ ନେତୃତ୍ୱର ପ୍ରଶଂସା କରିଥିଲେ।
ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ଜିତି ଟିମ୍ ଇଣ୍ଡିଆ ଆଇସିସି ରାଙ୍କିଂରେ ନମ୍ବର 1 ସ୍ଥାନ ବଜାୟ ରଖିଛି। ଏହାକୁ ନେଇ ବିସିସିଆଇ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇବା ସହ ପୁରସ୍କାର ଘୋଷଣା କରିଛି। ଭାରତୀୟ ଦଳର ପ୍ରତି ସଦସ୍ୟଙ୍କ ପାଇଁ 50 ଲକ୍ଷ ଟଙ୍କା, କୋଚ୍ ଅନିଲ କୁମ୍ବଲେଙ୍କ ପାଇଁ 25 ଲକ୍ଷ ଟଙ୍କା ଏବଂ ଅନ୍ୟ ସପୋର୍ଟ ଷ୍ଟାଫଙ୍କ ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛି। ଗତକାଲି ଧର୍ମଶାଳା ଟେଷ୍ଟକୁ 8 ୱିକେଟ୍ରେ ଜିତି ବର୍ଡର ଗାଭାସ୍କର ଟ୍ରଫି ହାତେଇଥିଲା ଟିମ୍ ଇଣ୍ଡିଆ। 2013 ପରେ ପୁଣି ଥରେ ଏହି ଟ୍ରଫି ହାସଲ କରିଥିଲା ଭାରତ। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଆଜିଙ୍କ୍ୟ ରାହାନେ ଏହି ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିଥିଲେ। ଭାରତର ଏହା ଥିଲା ଲଗାତାର ସପ୍ତମ ସିରିଜ୍ ବିଜୟ। ଚଳିତ ବର୍ଷ ଆଇପିଏଲ୍ ଆରମ୍ଭରୁ ବିରାଟ କୋହଲିଙ୍କ ଖେଳିବା ନେଇ ଦେଖାଦେଇଛି ଆଶଙ୍କା। କୋହଲି ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର କ୍ୟାପ୍ଟେନ୍। ରାଞ୍ଚିରେ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ତୃତୀୟ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ କୋହଲି ଆହତ ହୋଇଥିଲେ। ତାଙ୍କ କାନ୍ଧରେ ଆଘାତ ଲାଗିଥିଲା। ଫଳରେ ଚତୁର୍ଥ ତଥା ଅନ୍ତିମ ଟେଷ୍ଟରୁ ସେ ବାଦ୍ ପଡ଼ିଥିଲେ। ଚଳିତ ସିଜନ୍ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏପ୍ରିଲ 5ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। 5 ଦିନ ଭିତରେ ଟିମ୍କୁ ଆହୁରି 2ଟି ମ୍ୟାଚ୍ ଖେଳିବାକୁ ପଡ଼ିବ। 2018 ବିଶ୍ୱକପ୍ ଫୁଟବଲ ପାଇଁ ଯୋଗ୍ୟତା ହାସଲ କରିବାରେ ପ୍ରଥମ ଟିମ୍ ହୋଇଛି ବ୍ରାଜିଲ। ସାଓ ପାଉଲୋରେ ଖେଳାଯାଇଥିବା ମ୍ୟାଚ୍ରେ ପାରାଗୁଏକୁ ହରାଇ ବ୍ରାଜିଲ ଏହି ସଫଳତା ହାସଲ କରିଛି। ସପ୍ତମ ସ୍ଥାନରେ ଥିବା ପାରାଗୁଏକୁ 3-0ରେ ପରାସ୍ତ କରିଛି ବ୍ରାଜିଲ। ଏହି ବିଜୟ ଫଳରେ ବ୍ରାଜିଲ 14ଟି ମ୍ୟାଚ୍ରୁ 33 ପଏଣ୍ଟ ହାସଲ କରିଛି। ତେଣୁ ରୁଷରେ ହେବାକୁ ଥିବା ଆଗାମୀ ବିଶ୍ୱକପ୍ ଫୁଟବଲ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛି 5 ଥରର ଏହି ବିଶ୍ୱ ଚାମ୍ପିୟନ ଟିମ୍। ସେପଟେ ତୃତୀୟରୁ ପଞ୍ଚମ ସ୍ଥାନକୁ ଖସି ସଙ୍କଟରେ ଆର୍ଜେଣ୍ଟିନା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବଲିଭିଆଠାରୁ 2-0ରେ ହାରିଯାଇଛି ଆର୍ଜେଣ୍ଟିନା। ସାଉଥ ଆମେରିକା ଜୋନ୍ ପାଇଁ ହେଉଥିବା ଏହି କ୍ୱାଲିଫାଇଂ ରାଉଣ୍ଡରେ ପ୍ରଥମ 4ଟି ଦେଶ ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ଲାଭ କରିବେ। ତେଣୁ ଆଉ ମାତ୍ର 4ଟି ମ୍ୟାଚ୍ ବାକି ଥିବାରୁ ଆର୍ଜେଣ୍ଟିନାକୁ ସଂଘର୍ଷ କରିବାକୁ ପଡ଼ିବ। ସେପଟେ ଆର୍ଜେଣ୍ଟିନା ଟିମ୍ରୁ ଷ୍ଟ୍ରାଇକର ଲିଓନେଲ ମେସି ବାଦ୍ ପଡ଼ିବା ପରେ ଦଳ ପ୍ରତି ସଙ୍କଟ ଆହୁରି ଘନେଇଛି। ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଉଥିବା ବେଳେ ଟିମ୍ ପ୍ରତି ଏହା ଏକ ଶକ୍ତ ଧକ୍କା। ବିନା ମେସିରେ ମଇଦାନକୁ ଓହ୍ଲାଇ ବଲିଭିଆଠାରୁ ହାରିଯାଇଛି ଆର୍ଜେଣ୍ଟିନା। ମ୍ୟାଚ୍ ଅଫିସିଆଲଙ୍କୁ ଦୁର୍ବ୍ୟବହାର କରିଥିବାରୁ ମେସିଙ୍କୁ ଫିଫା ପକ୍ଷରୁ 4ଟି ମ୍ୟାଚ୍ରୁ ବାସନ୍ଦ କରାଯାଇଛି। ତେଣୁ ସେ ଯୋଗ୍ୟତା ପର୍ଯ୍ୟାୟରେ ବାକି ମ୍ୟାଚ୍ ଖେଳିପାରିବେ ନାହିଁ।
ଏଏଫ୍ସି କପ୍ କ୍ୱାଲିଫାୟରରେ ମିଆଁମାରକୁ ହରାଇଛି ଭାରତ। ଏହି ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ରହିବା ପରେ ଦ୍ୱିତୀୟାର୍ଦ୍ଧ ବେଶ୍ ରୋମାଞ୍ଚକର ହୋଇଥିଲା। ଭାରତର ଷ୍ଟ୍ରାଇକର ସୁନୀଲ ଛେତ୍ରୀ ଖେଳର ଶେଷ ମିନିଟ୍ରେ ଏକ ଆକର୍ଷଣୀୟ ଗୋଲ ଦେଇ ଦଳକୁ ବିଜୟୀ କରାଇଥିଲେ। ଗୋଲ ଦେବା ପାଇଁ ମିଆଁମାର ଅନେକ ସୁଯୋଗ ପାଇଥିଲେ ମଧ୍ୟ ତାହାକୁ ଗୋଲରେ ପରିଣତ କରିପାରିନଥିଲା। 64 ବର୍ଷ ପରେ ମିଆଁମାରରେ ଭାରତ ମିଆଁମାରକୁ ପରାସ୍ତ କରିଛି। 1953 ପରଠାରୁ ଭାରତ ମିଆଁମାରକୁ ଘରୋଇ ମାଟିରେ କେବେ ବି ହରାଇ ନଥିଲା। ଏଏଫ୍ସି ପରବର୍ତ୍ତୀ କ୍ୱାଲିଫାୟରରେ ଜୁନ୍ 13ରେ କାଜାଖସ୍ତାନକୁ ଭେଟିବ। ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଇଣ୍ଡିଆ ଓପନ୍ ସୁପର ସିରିଜ୍। ଏଥିରେ ବିଶ୍ୱର ଅନେକ ପ୍ରମୁଖ ବ୍ୟାଡମିଣ୍ଟନ ଖେଳାଳି ଭାଗ ନେବେ। ଅଲିମ୍ପିକ ବିଜେତା ସାଇନା ନେହୱାଲ ଓ ପିଭି ସିନ୍ଧୁ ଟାଇଟଲ ପାଇଁ ପ୍ରମୁଖ ଦାବିଦାର ରହିବେ। ପୂର୍ବରୁ ସାଇନା 2015ରେ ଏହି ଟାଇଟଲ ଜିତିଛନ୍ତି। ତେଣୁ ପୁଣି ଥରେ ଏହି ସଫଳତା ଦୋହରାଇବାକୁ ଚେଷ୍ଟା କରିବେ ସାଇନା। ଅନ୍ୟପକ୍ଷରେ ସିନ୍ଧୁ ମଧ୍ୟ ଏହି ସୁପର ସିରିଜରେ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି। କିନ୍ତୁ ଟାଇଟଲ ଜିତିବା ଏହି ଦୁଇ ଜଣଙ୍କ ପାଇଁ ଏତେ ସହଜ ହେବ ନାହିଁ, କାରଣ ଗତବର୍ଷର ଚାମ୍ପିୟନ ଆର୍ ଇଣ୍ଟାନନ ଓ ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା କାରୋଲିନା ମାରିନ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। ଚଳିତ ବର୍ଷ ଇଣ୍ଡିଆ ଓପନ ସୁପର ସିରିଜର ପୁରସ୍କାର ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି।
ଟ୍ୱିଟର ଓ ଆର୍ଟିକଲ ଝଡ଼କୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ମୁହଁ ଖୋଲିଲେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଦଳର ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ, ବରଂ ଆତ୍ମସମୀକ୍ଷା କଥା କହିଥିବା କହିଛନ୍ତି ବୈଜୟନ୍ତ। ଆଜି ପୁଣି ଏକ ଟ୍ୱିଟ୍ କରି ସେ ଉଲ୍ଲେଖ କରିଛନ୍ତି, ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ଚ୍ୟାଲେଞ୍ଜକୁ ଚିହ୍ନଟ କରି ଜରୁରୀ ପଦକ୍ଷେପ ନେବା ସହ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ ଘଟାନ୍ତୁ। ଟ୍ୱିଟ୍ରେ ସେ ସ୍ପଷ୍ଟ କରିଛନ୍ତି ଯେ ଆର୍ଟିକଲକୁ ନେଇ କିଛି ନ୍ୟସ୍ତ ସ୍ୱାର୍ଥମାନେ ବିଭ୍ରାଟ ପାଇଁ ଚେଷ୍ଟା କରୁଛନ୍ତି। ସେପଟେ ନିଆଁରେ ଘିଅ ଢାଳିଛନ୍ତି ବିଜେଡି ସାଂସଦ ନରେନ୍ଦ୍ର ସ୍ୱାଇଁ। ସମ୍ବିଧାନ ଅନୁସାରେ ବୈଠକ ବସୁନଥିବା ଅଭିଯୋଗ କରି ସେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି କହିନାହିଁ। ମୁଁ ଆତ୍ମସମୀକ୍ଷା ବିଷୟରେ ଲେଖିଛି ଏବଂ ଏହା ଆମ ଦଳ ବିରୁଦ୍ଧରେ ନୁହଁ, ଆମ ନେତୃତ୍ୱ ବିରୁଦ୍ଧରେ ନୁହଁ। ଏହା ଏକ ଆପିଲ ଆମ ନେତାଙ୍କୁ ଯେ ଏଇ ଯେଉଁ ଅଭିଯୋଗ ଗୁଡ଼ିକ, ଏଇଟା ତ ମୁଁ କହୁନାହିଁ, ଏଇଟା ଆପଣମାନେ ଗଣମାଧ୍ୟମରେ ହିଁ କହିଛନ୍ତି, ତା ଉପରେ ପଦକ୍ଷେପ ନେବା ପାଇଁ।
ସେ ଜେନେରାଲ ସେକ୍ରେଟାରୀ ଯେଉଁ 10 ଜଣ, ସେ କାମ କରୁନାହାନ୍ତି। ଯେଉଁ ସେକ୍ରେଟାରୀ ଅଛନ୍ତି 10 ଜଣ, ସେ କାମ କରୁନାହାନ୍ତି। ତାଙ୍କର ବୈଠକ ସେଇଠି ଦୁର୍ବଳତା ଆମର ରହିଛି। ସେମାନଙ୍କ ବୈଠକ ଯଦି ପ୍ରତ୍ୟେକ ଆମର ଅଛି ସମ୍ବିଧାନରେ 2 ମାସ ଭିତରେ ଥରେ ହେବା କଥା, ସେ 2 ମାସ ହଉନି, 2 ବର୍ଷ ଥରେ ବି ହଉନି। ଯୋଉ ସାଙ୍ଗଠନିକ ଦୁର୍ବଳତା ଏଇଟା।
ସେପଟେ ବୈଜୟନ୍ତଙ୍କ ଆଭିମୁଖ୍ୟକୁ ନେଇ ଦାମ କହିଛନ୍ତି, ବୈଜୟନ୍ତ ହେଉଛନ୍ତି ଜଣେ ଅଭିଜ୍ଞ ସାଂସଦ। ତାଙ୍କ କଥାକୁ ହାଲୁକା ଭାବେ ନିଆଯାଇ ନପାରେ। କିନ୍ତୁ ବୈଜୟନ୍ତ ତାହା ଗଣମାଧ୍ୟମରେ ନ କହି ଦଳର ସଭାପତିଙ୍କୁ କହିବା ଦରକାର ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ସେପଟେ ମାନ ଅଭିମାନ କାହା ମନରେ ଥାଇପାରେ, ତାକୁ ସଭାପତିଙ୍କ ପାଖରେ ପହଞ୍ଚାଇବା ଦରକାର ବୋଲି ବିଜେଡି ବିଧାୟକ ଦେବାଶିଷ ନାୟକ କହିଛନ୍ତି।
ସେ ଜଣେ ସିନିୟର ଲୋକ, ଚାରି ଚାରି ଥର ଏମପି ହେଲେଣି, ସଦସ୍ୟ, ରାଜ୍ୟସଭା ଲୋକସଭା ସଦସ୍ୟ ହେଲେଣି, ତାଙ୍କୁ କଣ ଏତେ ଲାଇଟଲି କିଏ ନେଇଯାଇପାରିବ?
ତାଙ୍କର ଅନୁଭବରୁ ବା ତାଙ୍କର କିଛି ଜ୍ଞାତସାରରେ କିଛି ଘଟଣା ଘଟୁଛି, ଯେଉଁଥିପାଇଁ ସେଭଳି ଆଶଙ୍କା ପ୍ରକାଶ କରୁଛନ୍ତି। ଶାସନରେ କିଛି ତ୍ରୁଟି ଥିବ, ଯଦି ସେ ଅନୁଭବ କରୁଛନ୍ତି, ସେ ଅନୁଭବଟାକୁ ଦଳ ଭିତରେ ଆସି ପ୍ରକାଶ କରନ୍ତୁ, ଆମେ ତାକୁ ସଜାଡ଼ି ନେବା।
କଥା ହେଉଛି, ଦଳର ଯେକୌଣସି କଥା ଯଦି ଉଠେ, ବେଳେବେଳେ ମାନ ଅଭିମାନ ମନରେ ଥାଏ, ସେଗୁଡ଼ା ଆମେ ଭେଣ୍ଟିଲେଟ୍ କରିବା ଉଚିତ ଦଳର ସଭାପତି ପାଖରେ। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁ, ପବ୍ଲିକଲି କୌଣସି କଥା ଯିବା ଉଚିତ ନୁହେଁ, କାହିଁକିନା ଦଳ ଗୋଟେ ପରିବାର ଭଳିଆ ଆମେ ଚଳୁଛୁ।
ସେପଟେ ଏନେଇ ଦଳର ମୁଖପାତ୍ରମାନେ କହିଛନ୍ତି, ସବୁ ସଭାପତିଙ୍କ ନଜରକୁ ଆସିଛି, ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେବେ।
ଏମ୍ପି ମହୋଦୟ ଯାହା କହୁଛନ୍ତି, ସିଧାସଳଖ ଦଳର ସଭାପତିଙ୍କ ପାଖରେ କଥା ଉପସ୍ଥାପିତ କରାଇବା ଉଚିତ। ଏ ଖବର ନିଶ୍ଚିତ ସଭାପତିଙ୍କ ପାଖରେ ଅଛି, ଦଳର ନେତାଙ୍କ ପାଖରେ ଅଛି। ଆବଶ୍ୟକୀୟ ନିଷ୍ପତ୍ତି ସେ ଯାହା ନେବା କଥା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସେ ନିଅନ୍ତି ଏବଂ ନେବେ।
ଯେଉଁ ମତ ରଖିଛନ୍ତି ସାଂସଦ କେନ୍ଦ୍ରାପଡ଼ା, ସେ ମତ ସହିତ ଦଳର ସହମତି ନାହିଁ ଏବଂ ଯାହା ତାଙ୍କର କହିବାର ଅଛି ସେ ମୁଖ୍ୟମନ୍ତ୍ରୀ ଦଳର ନେତାଙ୍କୁ ଜଣାନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରେସିଡେଣ୍ଟ ହିସାବରେ ସେ ତାଙ୍କ ଅନୁଦାନ ଭିତରେ ଏଇ ଜିନିଷଟି ଅଛି। ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବେ।
ଜୁନିୟର ଡାକ୍ତରଙ୍କ ଧର୍ମଘଟ ଯୋଗୁଁ 3 ଦିନ ହେଲା ଏସ୍ସିବିରେ ନାକେଦମ ହେଲେଣି ରୋଗୀ ଓ ସମ୍ପର୍କୀୟ। ଏକ ପ୍ରକାର ଅଚଳାବସ୍ଥା ଦେଖାଦେଇଛି ରାଜ୍ୟର ଏହି ପ୍ରମୁଖ ମେଡିକାଲ କଲେଜରେ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଗତ 3 ଦିନ ହେଲା ଏସ୍ସିବି ମେଡିକାଲ ପରିସରରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି।
କେତେ ଦିନ ପର୍ଯ୍ୟନ୍ତ ଏଇ ମାନେ ଷ୍ଟ୍ରାଇକ୍ କରିଥିବେ? ଏମାନଙ୍କର ତ କୌଣସି ସରକାରଙ୍କର ଆଇନ ଯେଉଁ ପ୍ରକାର, ଏଇ ଆଇନରେ ମଧ୍ୟ କୌଣସି ଲୋକ ଶାନ୍ତି ନୁହଁ। ହଜାର ହଜାର ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି। ତେଣୁ ଆଉ କ'ଣ କରିବା? ଆଉ କେତେ ଦିନ ଏଠି ବଜାର ଭିତରେ ପଡ଼ି ରହିବି?
ଆଚ୍ଛା, ଯଦି ଡାକ୍ତର ମାନେ ଷ୍ଟ୍ରାଇକ୍ କରିବେ ଆଜ୍ଞା, ସରକାର ତ ତାର ବିକଳ୍ପ ଆଜ୍ଞା, ଲୋକମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବା କଥା ନିଶ୍ଚୟ ଆଜ୍ଞା, କିମ୍ବା ଡାକ୍ତରମାନଙ୍କ ପାଇଁ ଏସ୍ମା ଲାଗୁ କରିବା କଥା। ଡାକ୍ତର ଗୋଟେ ଜିନିଷ ଷ୍ଟ୍ରାଇକ୍ କରିବାଟା ଆଜ୍ଞା ଦେଶ ପାଇଁ ପଏଜନ ଦେବା ସହିତ ସମାନ ଆଜ୍ଞା।
ଡ୍ୟୁଟି ବେଳେ ଜଣେ ପିଜି ଡାକ୍ତର ଛାତ୍ରଙ୍କୁ ମାଡ଼ ପ୍ରତିବାଦରେ ଗତ 3 ଦିନ ହେଲାଣି ଏସ୍ସିବି ପିଜି ଛାତ୍ର ଓ ହାଉସ୍ ସର୍ଜନ କାର୍ଯ୍ୟବନ୍ଦ କରି ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନରେ ସିନିୟର ରେସିଡେଣ୍ଟ ଡାକ୍ତର ମଧ୍ୟ ସାମିଲ ହୋଇଛନ୍ତି। ଡାକ୍ତରଙ୍କୁ ସୁରକ୍ଷା ଦାବି କରି ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସତ୍ତ୍ୱେ ସେମାନଙ୍କ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଡାକ୍ତରୀ ଛାତ୍ରଙ୍କ ଏକ ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବାକୁ ଡାକ୍ତର ସଂଘ ପ୍ରସ୍ତୁତି ଚଳାଇଛି।
ଗଭର୍ଣ୍ଣର ସାର୍ ଏସୁରାନ୍ସ ଦେଇଛନ୍ତି, ସେ ସବୁ ଇମ୍ପ୍ଲିମେଣ୍ଟେସନ୍ ଯେଉଁ ଆକ୍ଟ ଅଛି ଇମ୍ପ୍ଲିମେଣ୍ଟ ହେଉଛି କି ନି, ଇଭନ୍ ସିକ୍ୟୁରିଟି ବ୍ୟବସ୍ଥା ବାକି ସବୁ କିଛି ମାନେ ଇମ୍ପ୍ରୁଭ୍ କରିବା, ଯେମିତି ମାନେ ଏ ପ୍ରକାର ମାନେ ଭଏଲେନ୍ସ ଆକ୍ଟିଭିଟି ହେବନି।
କାଲି ଗୋଟେ ଆଣ୍ଟି ସୋସିଆଲ 2 ଜଣ ଗୁଳା ଇଏ ଗନ୍ ଆଟାକରେ ଆସିଥିଲେ, ତାଙ୍କୁ ରକ୍ଷା କରିବା ପାଇଁ 300 ପୁଲିସ କର୍ମୀ ଆସି ଏଇ ଆଇସିୟୁ ଜାଗାରେ ଜଗିଥିଲେ। ମାତ୍ର ଆମେ ନିଜେ ଯେଉଁମାନେ ଆମେ ସେବା କରୁଛୁ, ଆମେ ଆମ ରକ୍ଷା ପାଇଁ ପୁଲିସକୁ ଡାକିଲା ବେଳକୁ ପୁଲିସ ଆଜି ଯାଏଁ ଆସିପାରୁନାହାନ୍ତି। 3 ଦିନ ହେଇଗଲାଣି। ସେଥିପାଇଁ ଆମକୁ ବି ଖରାପ ଲାଗୁଛି।
ସେପଟେ ରାଜ୍ୟର ମେଡିକାଲ କଲେଜଗୁଡ଼ିକରେ ଡାକ୍ତରୀ ପଦବୀ ପୂରଣ ଓ ଅନ୍ୟାନ୍ୟ ସମସ୍ୟା ନେଇ ଆଜି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ସରକାରୀ ଓ ବିରୋଧୀ ଦଳ ସଦସ୍ୟ। ଶୂନ୍ୟକାଳରେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ବାଲେଶ୍ୱରରେ ପ୍ରସ୍ତାବିତ ମେଡିକାଲ କଲେଜ ପ୍ରସଙ୍ଗ ଉଠାଇଥିଲେ। ଏଠାରେ 2017-18 ସୁଦ୍ଧା ଆଡମିସନ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ହେଁ ଏଯାଏଁ ଡାକ୍ତର ପଦବୀ ପୂରଣ କରାଯାଇ ନାହିଁ। ଅଥଚ ଅନ୍ୟ ମେଡିକାଲ କଲେଜଗୁଡ଼ିକରେ ଡାକ୍ତରୀ ପଦବୀ ପୂରଣ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ସରକାର ସବୁବେଳେ ଆଞ୍ଚଳିକ ବୈଷମ୍ୟତା ଦୂର କରିବା କଥା କହୁଛନ୍ତି, କିନ୍ତୁ କାର୍ଯ୍ୟରେ କରୁନାହାନ୍ତି। ଆଜି ବୁର୍ଲା ମେଡ଼ିକାଲ କଲେଜରେ 11 ଜଣଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ଯେଉଁମାନେ ଚାହୁଁଛନ୍ତି କି ସେଠି ରଖିବା ପାଇଁ ତାଙ୍କୁ ପ୍ରମୋସନ ଆଳରେ। ତେଣୁ ଆମର ଜନସାଧାରଣ ସେଠି ଆନ୍ଦୋଳନ କରିଛନ୍ତି ସମସ୍ତେ ନାଗରିକ କମିଟି। ତେଣୁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଏ ଡାକ୍ତରମାନଙ୍କ ଯେଉଁ ବଦଳି ତାକୁ ବନ୍ଦ କରାଯାଉ।
ଡାକ୍ତର ରହନ୍ତୁ, ମେଡ଼ିକାଲ ବୁର୍ଲା ମେଡ଼ିକାଲ କଲେଜ ମଧ୍ୟ ଆମର, ବ୍ରହ୍ମପୁର ମେଡ଼ିକାଲ କଲେଜ ମଧ୍ୟ ଆମର, କଟକ ମେଡ଼ିକାଲ କଲେଜ ମଧ୍ୟ ଆମର, ଆଉ ଯେତେ ଜାଗାର ମେଡ଼ିକାଲ କଲେଜ ସବୁ ହେଉଛି ଓଡ଼ିଶାର, ଓଡ଼ିଶାବାସୀଙ୍କ ପାଇଁ। ତେଣୁ ଏଥିରେ ଆଞ୍ଚଳିକ ବୈଷମ୍ୟ ପ୍ରଶ୍ନ ଉଠୁନାହିଁ।
ଅନ୍ୟପକ୍ଷରେ ରାଜ୍ୟ ସରକାର ଆଞ୍ଚଳିକ ବୈଷମ୍ୟ ମନୋଭାବ ପୋଷଣ କରି ବୁର୍ଲା ମେଡିକାଲ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିଥିବା ଅଭିଯୋଗ ଉଠାଇଥିଲେ କଂଗ୍ରେସ ବିଧାୟକ ନବ ଦାସ ଏବଂ ବିଜେପି ବିଧାୟକ ରବି ନାୟକ। ତୁରନ୍ତ ବଦଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଉଭୟ ଦାବି କରିଥିଲେ। କିଛି ସମୟ ପାଇଁ ଶାସକ ଓ ବିରୋଧୀ ଦଳଙ୍କ ବିଧାୟକଙ୍କ ମଧ୍ୟରେ ଡାକ୍ତର ନିଯୁକ୍ତିକୁ ନେଇ ଟଣାଓଟରା ହୋଇଥିଲା। ଆସ୍ଥାର ପ୍ରତୀକ ସ୍ୱର୍ଗଦ୍ୱାର ଜମିର କେତେ ଅଞ୍ଚଳରେ ହୋଇଛି ଜବରଦଖଲ। ସରଜମିନ ତଦନ୍ତ ପାଇଁ ଆଜି ନିଜେ ଯାଇଥିଲେ ପୁରୀ ଜିଲ୍ଲାପାଳ। ପ୍ରଶାସନିକ ତଦନ୍ତ କମିଟିଠାରୁ ମ୍ୟାପ୍ ଦେଖି ପଚାରି ବୁଝିଥିଲେ ନଥିପତ୍ରରେ ଥିବା ପ୍ରକୃତ ଅଞ୍ଚଳ। ତା ସହ ବୁଲି ଦେଖିଥିଲେ ଜଗନ୍ନାଥଙ୍କ ଅମୃତ ମଣୋହି ଜମି ଉପରେ କେମିତି ଛିଡ଼ା ହୋଇଛି ହୋଟେଲ ଓ ଲଜିଂ। ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀ ତଦନ୍ତ କରୁଥିବା 9 ଜଣିଆ କମିଟି ଆଜି ତଦନ୍ତ ଶେଷ କରି ରିପୋର୍ଟ ପ୍ରସ୍ତୁତ କରିଛି। 16 ଏକର 400 ଡେସିମିଲ ଜମି ଉପରେ ପ୍ରାରମ୍ଭିକ ତଦନ୍ତ ଶେଷ କରାଯାଇଛି ଓ ଚଞ୍ଚକତା କରାଯାଇ ହଡ଼ପ ହୋଇଥିବା ଜମି ଉପରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେବେ ଏହାର ତଦନ୍ତ ପାଇଁ ଅଧିକ ସମୟ ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି।
ଆମକୁ ଯଦି ସମୟ ଲାଗୁଛି,
ଇନକ୍ୱାରି କରିବାରେ ତ ଡେଫିନେଟଲି ତାର that has SUM meaning. ଯେଉଁ ବର୍ତ୍ତମାନ ଯେତେ ୟା ଭିତରେ ଆମେ ପଶୁଛୁ, ନୂଆ ନୂଆ କଥା ମାନେ ବାହାରୁଛି। ତ 130ଟା 135ଟା କେସ୍ କମ୍ପ୍ଲିଟ୍ କରିବା ପାଇଁ ଆଉ କିଛି ସମୟ ଆବଶ୍ୟକତା ରହିଛି। ତାପରେ ବି କିଛି ଜମିର କିଛି ଟ୍ରାଞ୍ଜାକ୍ସନ୍ ବି ହେବାର ଆମକୁ କିଛି ସୂଚନା ରହୁଛି। ତ ସେସବୁ ଜମିକୁ ମଧ୍ୟ ଆମେ ସେସବୁ ଟ୍ରାଞ୍ଜାକ୍ସନ୍କୁ ମଧ୍ୟ ଏଇ ଯେଉଁ ସେକେଣ୍ଡ ଫେଜ୍ ଅଫ୍ ଇନକ୍ୱାରିରେ ଆମେ ଇନକ୍ଲୁଡ଼ କରିବୁ।